ଆବାସ ଯୋଜନାରେ ଚଞ୍ଚକତା। ସରକାର ଗରିବ ଗୁରୁବାଙ୍କ ମୁଣ୍ଡ ଗୁଞ୍ଜିବାକୁ ଘର ତିଆରି ପାଇଁ କରିଛନ୍ତି ଅନେକ ଯୋଜନା। ହେଲେ କିଛି ଅସାଧୁ ସରକାରୀ ବାବୁଙ୍କ ପାଇଁ ଏହା ଅନେକ ଜାଗାରେ ବାଟମାରଣା ହେଉଥିବାର ନଜରକୁ ଆସିଛି, ଯାହାଫଳରେ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି ଓ ଘର ନଥାଇ ବି ଘରେ ଲାଗୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଷ୍ଟିକର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବାଜିକୁସୁମ ଗ୍ରାମରେ। ଏ ହେଉଛନ୍ତି ବାଞ୍ଜିକୁସୁମ ଗ୍ରାମର ରାମାରାଓ କୁମୁରୁକା। ରାମାରାଓ ମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଭଲ ଘରଟି ନଥିବାରୁ ସେ ଆବାସ ଯୋଜନାରେ ଘର ପାଇଁ ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତରେ ଆବେଦନ କରିଥିଲେ। ଘର ତିଆରି ପାଇଁ 2017-18 ଆର୍ଥିକ ବର୍ଷରେ ତାଲିକାରେ ତାଙ୍କ ନାମ ଆସିଲା, କିନ୍ତୁ ତାଙ୍କୁ ଘର ତିଆରି ପାଇଁ ଆଦେଶନାମା ଦିଆଯାଇନଥିବା ସେ କହିଛନ୍ତି। କିନ୍ତୁ ବାପାଙ୍କ ନାମରେ ବହୁ ବର୍ଷ ତଳେ ଆସିଥିବା ଇନ୍ଦିରା ଆବାସ ଯୋଜନାରେ ଦିଆଯାଇଥିବା ଆଜବେଷ୍ଟ ଘରେ ସରକାରୀ ବାବୁମାନେ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ଘର ତିଆରି ହୋଇଛି ଓ ଏହି ଘରର ଅଟକଳ ମୂଲ୍ୟ 1,30,000 ଟଙ୍କା, ଯାହାକି ପୁଣି ରାମାରାଓଙ୍କ ନାମରେ, ଯାହାକୁ ନେଇ ଏବେ ଆଶ୍ଚର୍ଯ୍ୟ ହୋଇଛନ୍ତି ରାମାରାଓ ଓ ତାଙ୍କ ପରିବାର। ଯେତେବେଳେ ସରକାରୀ ବାବୁମାନେ ଏହାକୁ ଚଞ୍ଚକତା କରି ଅନ୍ୟ କାହାକୁ ଦେଇଥିବା ଅଭିଯୋଗ ହେଉଛି, ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ସତ୍ୟାସତ୍ୟ ବାହାର କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ମଧ୍ୟ ପଡ଼ିଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।